ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଗଜିଆଗୁଡ଼ା ଗାଁ ନିକଟରେ ଥିବା ଏକ ଅଶ୍ୱତ୍ଥ ଗଛର ପ୍ରାୟ 20 ଫୁଟ ଉପରେ ଚଢ଼ି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶୋଇପଡ଼ିଥିଲା ଏକ ଭାଲୁ। ତେବେ ଗଜିଆଗୁଡ଼ା ଗାଁର ଦୁଇ ଜଣ ମହିଳା ସକାଳୁ ସେହି ରାସ୍ତା ଦେଇ ନଦୀକୁ ଯିବା ସମୟରେ ଭାଲୁ ଗଛ ଉପରେ ଚଢ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ଏହି ଖବର ପ୍ରଚାର ହୋଇଯିବା ପରେ ଭାଲୁଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ଭିଡ଼ ଜମାଇଥିଲେ। ପରେ ଖବର ପାଇ ନବରଙ୍ଗପୁର ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଉକ୍ତ ସ୍ଥାନରୁ ଘଉଡ଼ାଇ ଦେବା ପରେ ଭାଲୁଟି ଗଛରୁ ଓହ୍ଲାଇ ଯିବାକୁ ସକ୍ଷମ ହୋଇଥିଲା।
ଏଇ ଜାଗାଟା ଆମର ଗଜିଆଗୁଡ଼ା ପାଖରେଟା, ତା ତଳକୁ ନଦୀଟା ଯାଇଛି। ଆଉ ଆମେ ତ ଖବର ପାଇକିରି ଆମେ ଆସିକି ପହଞ୍ଚିଛୁ ଆମେ ଗଜିଆଗୁଡ଼ା ପାଖରେ। ଆଉ ଭାଲୁ ସକାଳେ 7:30 8 ବେଳକୁ ସେ ବୁଲି ବୁଲି ଆସି ସେ ପିପଳ ଗଛ ଉପରେ ଚଢ଼ି ଯାଇଛି। ଆଉ ଭାଲୁକୁ ସେ ପ୍ରକାର ଲୋକ ମଧ୍ୟ ତାକୁ କିଛି ହଇରାଣ ହରକତ କରୁନାହାନ୍ତି। ଲୋକ ଯାତାୟାତ ନଦୀରେ ଯେଉଁ ଲୋକ ଗାଧେଇକିରି ଯାଉଛନ୍ତି, ସମସ୍ତଙ୍କୁ ଆମେ ଅଡ଼ାଇ ଦେଇଛୁ। ଆଉ ନଦୀ ବାଟେ ଆସୁନ, ଭାଲୁଟା ଚଢ଼ିଛି, ସେ ଭାଲୁ ଓହ୍ଲା ପରେ ତୁମେ ଆସିକି ନଦୀରେ ଗାଧା ଗାଧି କରିବ ବୋଲି ଆମେ ଲୋକମାନଙ୍କୁ ସତର୍କତା ଦେଇଛୁ। ଆଉ ଭାଲୁରୁ ଯେପରିକି ସୁରକ୍ଷା ଦେବୁ, ଆଉ ଭାଲୁ ଯେମିତି ଜଙ୍ଗଲକୁ ଚାଲିଯିବ ଆଉ ଲୋକଙ୍କ ମଧ୍ୟ କୌଣସି ଆଘାତ ପହଞ୍ଚେଇବ ନାହିଁ, ସେଥିପ୍ରତି ଆମେ ଦୃଷ୍ଟି ରଖି।
ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।